ଅନୁଗୁଳ ଜିଲ୍ଲାରେ ବଢ଼ିବାରେ ଲାଗିଛି ଗୋମାଫିଆଙ୍କ ଦୌରାତ୍ମ୍ୟ। ଗତକାଲି ବିଳମ୍ବିତ ରାତିରେ ବେଆଇନ ଗୋରୁ ଗାଡ଼ି ଚାଲାଣ ବେଳେ ଗୋମାଫିଆଙ୍କ ଆକ୍ରମଣରେ 3 ଜଣ ଗୁରୁତର ହୋଇଥିବା ବେଳେ 600 ଗୋରୁ ଗାଈ ଉଦ୍ଧାର ହୋଇଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗୋଳାଗାଡ଼ିଆରେ ଗୋମାଫିଆଙ୍କ ବେଆଇନ ଭାବେ ଗୋରୁ ଚାଲାଣ କରୁଥିବା ବେଳେ ଏହାକୁ ବଜରଙ୍ଗ ଦଳ, ଗୋରକ୍ଷକ ଦଳ ବିରୋଧ କରିଥିଲେ। ଫଳରେ ଏଥିରେ ଗୋମାଫିଆମାନେ ଆକ୍ରମଣ କରିଥିଲେ। ଏଥିରେ 3 ଜଣ ବଜରଙ୍ଗ ଦଳର ସଦସ୍ୟ ଆକ୍ରମଣ ଶିକାର ହୋଇ ଲହୁଲୁହାଣ ହୋଇ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲକୁ ପଠାଇ ଦିଆଯାଇଛି।
ଦେଖନ୍ତୁ, କାଲି ଆମେ 2-3 ଦିନ ହେଲାଣି ଖବର ପାଉଛୁ ଯେ କିଛି ସେଠିକାର ହରିଜନ ଭାଇମାନେ ଗୋଳାଗାଡ଼ିଆ ଜଙ୍ଗଲ ଭିତରେ ଗାଈ ଆଣିକି ଏକାଠି କରୁଛନ୍ତି। ଏବଂ କାଲି ସନ୍ଧ୍ୟାରେ ଆମେ ଖବର ପାଇଲୁ 1700ରୁ 2000 ଗାଈକୁ ଜଙ୍ଗଲ ଭିତରେ ବାନ୍ଧିଛନ୍ତି ଏବଂ ରାତିରେ ସେମାନେ ଚାଲାଣ କରିବେ। କୋଉଠିକି ନା କେଉଁଝରର ତାଳପଦାକୁ ଚାଲାଣ କରିବେ। ଏବଂ ଇଏ ଦୀର୍ଘ 20-30 ବର୍ଷ ହେଲା ଆମମାନଙ୍କର ସଂଘର୍ଷ। ଆମେ ବହୁ ସମୟରେ ଥାନାରେ ଏମାନଙ୍କୁ ଦେଇଛୁ, କେସ୍ କରିଛୁ ଏବଂ ଗୋମାନଙ୍କୁ ମଧ୍ୟ ଉଦ୍ଧାର କରିଛୁ। କାଲି ଯେଉଁ ବଡ଼ ଧରଣର ର୍ୟାକେଟ୍ ଥିଲା, ଆମେ ତା ପୂର୍ବରୁ ତ ଜାଣିଲୁ, ଥାନା ସହିତ ଯୋଗାଯୋଗ କଲୁ। ଥାନାର ଅଧିକାରୀ ବିଭୂଲତା ରାଉତରାୟ, ବହୁତ ସେମାନଙ୍କୁ ଧନ୍ୟବାଦ ଦେଉଛୁ, ବହୁତ ସହଯୋଗ କଲେ। ତାଙ୍କର ସମସ୍ତ ଟିମ୍କୁ ନେଇ ରାତି 10:30ରୁ 11ଟା ଭିତରେ ଆମର 30ରୁ 40 ବଜରଙ୍ଗ ଦଳର ଏବଂ ସନାତନ ଭାଇମାନଙ୍କୁ ନେଇ ଆମେ ସେ ଜାଗାକୁ ଯାଇଥିଲୁ ଆଉ ଦେଖିଲୁ ଯେ ଗାଈମାନଙ୍କୁ ନିର୍ଦ୍ଦୟ ଭାବରେ ସବୁ ଚିହ୍ନ କରାଯାଇଛି ଏବଂ ସେମାନଙ୍କୁ ଜଙ୍ଗଲ ଭିତରେ ବନ୍ଧା ଯାଇଛି। ତେଣୁ ଆମେ ସମସ୍ତେ ପୋଲିସ ସାହାଯ୍ୟ ତାକୁ ଉଦ୍ଧାର କଲୁ। ଉଦ୍ଧାର କରିବା ସମୟରେ ଆଉ କିଛି ଗାଈ ରହିଯାଇଥିଲେ। ଯେତେବେଳେ ଆମେ ଗଲୁ, ସେମାନେ ସବୁ ଛତ୍ରଭଙ୍ଗ ଦେଇ ଦୂରରେ ପଳେଇଲେ। ଆଉ ସ୍ପେଶାଲି ସେ ଗୋଳାଗାଡ଼ିଆ ଜଙ୍ଗଲର ଯୋଉ ହରିଜନ ଭାଇମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ, ସେଇମାନଙ୍କ ସହଯୋଗରେ ଏବଂ ବସନ୍ତପୁରର କିଛି ହରିଜନ ଭାଇମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେଇମାନଙ୍କ ସହଯୋଗରେ ସେମାନେ ଆଜି ରାତି ତାକୁ ଗୋଚାଲାଣ କରିଥାନ୍ତି। ତେଣୁ ସେମାନେ ପଳେଇଲା ପରେ ଏମାନେ 3-4 ଜଣ ଆମର ସାହସୀ ଭାଇ ଯେତେବେଳେ ଯାଇକି ସେଠି ପହଞ୍ଚିଲେ, ଗାଈକୁ ଫିଟେଇକି ଆଣୁଛନ୍ତି, ସେମାନେ ଅତର୍କିତ ଭାବରେ 30ରୁ 40 ଲୋକ ଖଣ୍ଡା, ତରୁଆଲ, ଟାଙ୍ଗିଆ ଧରି ପୁରା ଆକ୍ରମଣ କଲେ। ଗାଡ଼ିକୁ ଭାଙ୍ଗିଦେଲେ, ତାଙ୍କୁ ହାଣିଦେଲେ ଏବଂ ମାନେ ତା ହାତ ଫସା ମାରିଦେଲେ। ଏବଂ ଏ ତାଙ୍କର ଶବ୍ଦ ଶୁଣି ଆମେ ଯେତେବେଳେ ପଛରୁ ପୋଲିସ ନେଇକି ଗଲୁ, ସେମାନଙ୍କୁ ସେ ଛାଡ଼ିକି ପଳେଇଲେ ଏବଂ 4 ଜଣ ବଞ୍ଚି ଯାଇଛନ୍ତି ଏବଂ ଜଣେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ହିନ୍ଦୁମାନଙ୍କ ପ୍ରତି ବିପଦ ହେଉଛି ହିନ୍ଦୁମାନେ, ଅନ୍ୟମାନେ ନୁହନ୍ତି। ତେଣୁ ଯଦି ସେମାନେ ସତର୍କ ନ ହେବେ, ଆଗାମୀ ଦିନରେ ବଜରଙ୍ଗ ଦଳ ନିଶ୍ଚିତ ଭାବରେ ଭୟାବହ ସ୍ଥିତି ସୃଷ୍ଟି କରିବ। କାଲି ସେଠି 1700ରୁ 2000 ପର୍ଯ୍ୟନ୍ତ ଗାଈ ଥିଲେ ଏବଂ ବହୁତ ମାନେ ତାଙ୍କର ଯୋଉ ଅବସ୍ଥା ଥିଲା, ଅତି ଜରାଜୀର୍ଣ୍ଣ ଅବସ୍ଥାରେ ତାଙ୍କୁ ରଖିଥିଲେ। ଦେଖିଲେ କଷ୍ଟ ଲାଗୁଛି। ଆମେ ଏବେ ମଧ୍ୟ ଛେଣ୍ଡିପଦା ଷ୍ଟାଡିୟମରେ 100 ମାନେ 500 ଖଣ୍ଡେ ଗାଈ ଅଟକେଇଛୁ। ଆଉ ଗାଈ ସବୁ ଛାଡ଼ିକିରି ପଳେଇଲେ ଏବଂ କିଛି ଗାଈ ମଧ୍ୟ ଏବେ ସେମାନେ ସେ ଗାଈକୁ ନେଇକିରି ବାନ୍ଧିବା ଆରମ୍ଭ କରିଛନ୍ତି ଏବଂ ସେମାନେ ରାତି ରାତି କିଛି ଚାଲାଣ ମଧ୍ୟ କରିଛନ୍ତି।
କଣ ଆଜ୍ଞା, କୋଉ ଜାଗାରୁ ଆପଣ ଗାଈକି ଉଦ୍ଧାର କରିବା ପାଇଁ ଆକ୍ରମଣ ହେଲେ ଟିକେ କହିଲେ?
ଛେଣ୍ଡିପଦା।
ଛେଣ୍ଡିପଦା କୋଉ ଜାଗା?
ଛେଣ୍ଡିପଦା ଗୋଳାଗାଡ଼ିଆ।
କଣ କେତେ ଜଣ ସେଠି ଦୁର୍ବୃତ୍ତ ଥିଲେ ଆପଣଙ୍କ ଅଚାନକ ଆକ୍ରମଣ କଲେ?
20ରୁ 25ରୁ 30 ଜଣ।
ଆପଣ କେତେ ଜଣ ଯାଇଥିଲେ?
ଆମେ 4 ଜଣ।
ଗାଈ ସେଠି କେତେ ଦେଖିବାକୁ ପାଇଥିଲେ?
ଗାଈ 1700।
କଣ ଯେତେବେଳେ ଆପଣଙ୍କୁ ଆକ୍ରମଣ କଲେ ସେଠି
ସେଠି 1700 ଗାଈ କହୁଥିଲେ, ସେଠି ଗାଈ କମ୍ ଥିଲେ ବି, ଆଉ ତାପରେ ଅଲଗା ଆଡ଼େ ଗାଈ ଥିଲେ, ସବୁ ମିଶିନା 1700 ଗାଈ।
କେମିତି କଣ ଆପଣଙ୍କୁ ଆକ୍ରମଣ ହେଲା?
ଆମେ ଗାଈ ଘରେ ଘରେ ଆଣୁଥିଲୁ। ତାପରେ ଆମେ ଆଣିଥାନ୍ତୁ, 20କୁ ଆଣିଥାନ୍ତୁ, ଗାଈ ଉଦ୍ଧାର କରିବା ପାଇଁ ଯାଇଥିଲୁ। ସେଥିପାଇଁ ଆମେ ଯୋଉ ପଛରେ ଟିକେ ରହିଗଲୁ, ତାପରେ ଆମକୁ ବହୁତ ମାଡ଼ ପିଟି, ଟାଙ୍ଗିଆରେ ହଣାହଣି ବହୁତ ରାଗ କଲେ।
କେତେ ଜଣ ପାଖାପାଖି ଲୋକ ଥିଲେ ଏଠି?
ଆମେ 4 ଜଣ ଥିଲୁ, ସେମାନେ ଥିଲେ 25-30 ଜଣ ଇଏ।
4 ଜଣଙ୍କୁ ଆକ୍ରମଣ କରୁଛନ୍ତି?
ହଁ, ଆକ୍ରମଣ କରିସାରିଲା ପୋଲିସ ଆସିଲା ପରେ ଆମେ ବଞ୍ଚିଗଲୁ।
ଆପଣଙ୍କ ନାଁଟା?
ପଦ୍ମଚରଣ ଦଣ୍ଡପାଟ।